ହରିଦାସପୁର ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବିରେ ବିଜୁ ଜନତା ଦଳ ପକ୍ଷରୁ ମାର୍ଶାଘାଇ ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ। ବ୍ୟାପକ ପୋଲିସ ମୁତୟନ ରହିଥିଲେ। ଶତାଧିକ ବିଜେଡି କର୍ମୀ ରେଳ ଲାଇନରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ରେଳପଥରେ କେବଳ ମାଲବାହୀ ଟ୍ରେନ୍ ଚଳାଚଳ ହେଉଥିବାର ଅଭିଯୋଗ କରିଛନ୍ତି ବିଜେଡି ଦଳର କର୍ମୀ। ଅବିଭକ୍ତ କଟକ ଜିଲ୍ଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ରେଳ ଚଳାଚଳ ପାଇଁ ଦୀର୍ଘ ବର୍ଷ ଦାବି ପରେ ରେଳ ଚଳାଚଳ ପାଇଁ ରାଜ୍ୟ ସରକାର ଜାଗା ଜମି ଯୋଗାଇ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରେଳ ଧାରଣାରେ ଚାଲିଲା ମାଲବାହୀ ଟ୍ରେନ୍, ଯାତ୍ରୀବାହୀ ଟ୍ରେନ୍ ଚାଲିପାରିଲା ନାହିଁ କିମ୍ବା ଜାଗା ଜମି ଯୋଗାଇ ଦେଇଥିବା ଚାଷୀମାନେ ପ୍ୟାସେଞ୍ଜର ଟ୍ରେନ୍ରେ ବସିପାରିଲେ ନାହିଁ। ଏହି ଦାବିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ କମିଟି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ରେଳ ମନ୍ତ୍ରୀଙ୍କ ଭେଟି ଦାବିପତ୍ର ଦେଇଥିଲେ। କିନ୍ତୁ ଏହାର କୌଣସି ସୁଫଳ ମିଳିଲା ନାହିଁ। ରାଜ୍ୟ ପ୍ରତି ତଥା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ପାରାଦୀପ ହରିଦାସପୁର ରେଳ ରାସ୍ତାରେ ପ୍ରତିବାଦ କରିଛନ୍ତି କେନ୍ଦ୍ରାପଡ଼ା ବିଜେଡି। ଏହି ପ୍ରତିବାଦ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶରେ କରାଯାଇଛି। ଏହି ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଛାମୁଆ ନେତା, ଲୋକପ୍ରତିନିଧିଙ୍କ ସହ ଶତାଧିକ ଦଳୀୟ କର୍ମୀ, ମହିଳା ଓ ଜନସାଧାରଣମାନେ ଉପସ୍ଥିତ ଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ ଆମେ ରେଳ ଧାରଣା ଦେଇଛୁ। ଯେହେତୁ ଦୀର୍ଘ ବର୍ଷ ହେବ କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ରେଳ ଚଳାଚଳର ସୁବିଧା କରାଯାଇ ନାହିଁ, ସେଥିପାଇଁ ଆଜି ଆମେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯେହେତୁ କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କର କର୍ମଭୂମି ଆଉ ନବୀନ ବାବୁଙ୍କର ସ୍ୱପ୍ନ, ଏହା କିଭଳି ଶୀଘ୍ର ଏଠାକୁ ଯାତ୍ରୀବାହୀ ରେଳ ଚଳାଚଳ ହେଉ, ସେଥିପାଇଁ ଆଜି ଆମର ଏ ଧାରଣା।
ଆଜି ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ତରଫରୁ ଆମକୁ ଦାବିପତ୍ର ଦେଇଛନ୍ତି ଦୈତାରୀ ପାରାଦୀପ ରେଳପଥରେ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବା ପାଇଁ। ସେଥିପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆମର ଉଦ୍ଦେଶ୍ୟ ହେଉଛି ତାଙ୍କର ଯେ ଆମର ପାରାଦୀପ ଦୈତାରୀ ଯେଉଁ ରେଳପଥରେ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବା ପାଇଁ, ସେଥିପାଇଁ ଆଜି ଦାବିପତ୍ର ଦେଇଛନ୍ତି। ସେଇ ଦାବିପତ୍ରକୁ ଆମେ General Manager, East Coast Railway, ଭୁବନେଶ୍ୱରକୁ ତାଙ୍କୁ ପଠାଇଦେବୁ। ୟା ପୂର୍ବରୁ ମୁଁ ଯେତେବେଳେ ଆସିଲି, ସେତେବେଳେ ତାଙ୍କ ସହିତ ଏବଂ କଲେକ୍ଟର ସାର୍ଙ୍କ ସହିତ କଥା ହେଇଥିଲି। ତେଣୁ ତାଙ୍କର କମିଟମେଣ୍ଟ ହେଉଛି ଯେ ଆମେ ଏଇ ଗୋଟେ ମାସ ଭିତରେ ଆମର ଯେତିକି ରେଲୱେ ସେଫ୍ଟି ଏବଂ ଷ୍ଟ୍ରକ୍ଚରାଲ ସେଫ୍ଟି ଏବଂ ଟ୍ରାକ୍ର ସେଫ୍ଟିକୁ ଦୃଷ୍ଟିରେ ରଖି ଆମର ଅଲରେଡ଼ି ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଆମର ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଏଇ ମାସ ଶେଷ ସୁଦ୍ଧା ଆମେ ଜାନୁଆରୀ ମାସ ଏଣ୍ଡ ସୁଦ୍ଧା ତାର ପ୍ରପୋଜାଲ୍ ପହଞ୍ଚିବ ଏବଂ ୱିଦିନ୍ 2 to 3 month ଭିତରେ ଆମର ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.